ଦେଖନ୍ତୁ, ଆଜି ମଧ୍ୟରାତ୍ରିରେ ପ୍ରଭୁଙ୍କ ପାଖରେ ସେଇ ସ୍ୱତନ୍ତ୍ର ଗଜଭୋଗ ଏବଂ ମଣ୍ଡା, ତରଣ ମଣ୍ଡା ଲାଗି କରାଗଲା। ଆଜି ଶୁକ୍ଳପକ୍ଷ ତ୍ରୟୋଦଶୀ ଚତୁର୍ଥୀ ସନ୍ଧିରେ ବଡ଼ସିଂହାର ବେଶ ଏବଂ ହରିହର ବେଶରେ ପ୍ରଭୁ ଦର୍ଶନ ଦେଇ ଭକ୍ତମାନଙ୍କୁ ଗଜମଣ୍ଡା ତରଣ ଭୋଗର ସୁବର୍ଣ୍ଣ ସୁଯୋଗ ପ୍ରଭୁଙ୍କ ପାଖରେ ଭକ୍ତମାନେ ପାଇଲେ। ଦୁର୍ଲଭ ବେଶ ଦର୍ଶନ କରି ପ୍ରଭୁଙ୍କ ପାଖରେ ଗଜମଣ୍ଡା ତରଣ ଭୋଗ ସମସ୍ତେ ପାଇପାରିଲେ ଏବଂ ଆଜି ପବିତ୍ର ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଘଟି ଏଠାରେ ଦର୍ଶନ କରୁଛନ୍ତି। ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ 5 ଦିନ ଯାକ ସ୍ୱତନ୍ତ୍ର ବେଶ ପ୍ରଭୁ ଦର୍ଶନ ଦେଇଛନ୍ତି। ଆସନ୍ତାକାଲି ହଉଛି ସ୍ୱତନ୍ତ୍ର ଡଙ୍ଗା ଭସା ଉତ୍ସବ ରହିଛି ଏବଂ ପ୍ରଭୁଙ୍କ ପାଖରେ ଯୋଗୀ ବେଶରେ ପ୍ରଭୁ ଦର୍ଶନ ଦେବେ ଏବଂ କାର୍ତ୍ତିକ ମାସର ଶେଷ ଦିନରେ ପ୍ରଭୁ ଯୋଗୀ ବେଶ ଦର୍ଶନ ଦେଇ ଏଇ କାର୍ତ୍ତିକ ବ୍ରତ ସମାପନ କରାଯିବ।
ଏ ତ ମହିମା ଆର ଅପାର, ଆକୁ ମାନେ କଳ୍ପନା କରିବା ହଉଛି ଭିତରେ ନୁହେଁ। ମୁଁ ଏଠାକୁ 40 ବର୍ଷ ହେଲା ଆସୁଛି। ସବୁ ପ୍ରତ୍ୟେକ ବର୍ଷ ଆସେ, ରାତିରେ ଆସେ, ସକାଳୁ ତରଣ ଏବଂ ମଣ୍ଡା ଭୋଗ ପାଏ। ଏବଂ ଠାକୁରଙ୍କର ଏତେ ମହିମା, ସିଏ ଚୋରକୁ ବି ରକ୍ଷା କରିପାରନ୍ତି, କଳାକୁ ଧଳା କରିପାରନ୍ତି। ଆଉ ତାଙ୍କର ଆଶ୍ରା ଯିଏ ନେଇଛି ତାର କୌଣସି ଅସୁବିଧାରେ ପଡ଼ିବାର ମୁଁ ଜାଣିନି। ମୁଁ ନିଜ ଅନୁଭୂତିରୁ ମୁଁ କହୁଛି, ମୁଁ ଯେତେବେଳେ ଡାକିଛି ପ୍ରଭୁ ଛିଡ଼ା ହେଇଛନ୍ତି। ଆଉ ତାଙ୍କୁ କଳ୍ପନା କରିବା କ'ଣ, ଆମେ ଏ କୋଉ କୋଉ ଓଡ଼ିଶାରୁ, ସାରା ଆଉ ଓଡ଼ିଶାରୁ ଏଠାକୁ ଜନସମାଗମ ହେଉଛି। ବହୁତ ଲୋକ ପ୍ରତ୍ୟେକ ଦେବତା ଏମାନଙ୍କ ଏ ଠାକୁରଙ୍କୁ କଳ୍ପନା କରିବାର କିଛି ଇଏ ନାହିଁ। ବହୁତ ପ୍ରସିଦ୍ଧ ଧବଳେଶ୍ୱର ମହାପ୍ରଭୁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000.
Buy one get three offer free. TNC apply.